ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କର OSSSC combined exam ଯେଉଁ ହେଉଥିଲା 30 ତାରିଖ ଦିନ, ତ ତା'ର ଓଡ଼ିଆର MCQ ଆପଣଙ୍କର ସହିତ ଡିସ୍କସନ୍ କରିବାକୁ ଯାଉଛି, ଆନ୍ସର୍ କି ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ନିଜେ ନିଜର ମାର୍କ ଦେଖିପାରିବେ ଏଥିରୁ। ଆଉ ପ୍ରଥମରୁ ହିଁ କହି ରଖୁଛି, ଆପଣଙ୍କର ଏଇଟା ହେଉଛି ଗୋଟିଏ ଅନଅଫିସିଆଲ୍ ଆନ୍ସର୍ କି। OSSSC ତରଫରୁ ଆପଣଙ୍କର କୌଣସି ଆନ୍ସର୍ କି ଜାରି ହେଇନାହିଁ। ଆପଣମାନେ ଯେତେବେଳେ ଆନ୍ସର୍ କି ଆସିବ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କୁ OSSSC ତରଫରୁ ଯେତେବେଳେ ଆପଣଙ୍କର ଆନ୍ସର୍ କି ଆସିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ଆପଣଙ୍କ ସହିତ ଓଡ଼ିଆର ଆନ୍ସର୍ କି ଡିସ୍କସନ୍ କରିବାକୁ ଯାଉଛି। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆମେ। ପ୍ରଥମ 121, ଏଇଟା ହେଉଛି ସେଟ୍ ଏର ଆନ୍ସର୍ କି। ଆପଣଙ୍କର ଦେଖନ୍ତୁ, ଯେଉଁ ବି ସେଟ୍ ଆପଣଙ୍କର ପଡ଼ିଥିଲା, ସେଟ୍ ବି ହେଉ, ସି ହେଉ, ଏ ହେଉ, ଯେଉଁ ସେଟ୍ ବି ଆପଣଙ୍କର ପଡ଼ିଥିଲା, ଆପଣଙ୍କର କୋଶ୍ଚିନ୍ ନମ୍ବର ଅଲଗା କିନ୍ତୁ କୋଶ୍ଚିନ୍ ସେମ୍ ଆପଣଙ୍କର। ତ ଆପଣମାନେ ଏଥିରୁ ମଧ୍ୟ ଆନ୍ସର୍ କି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର କୋଶ୍ଚିନ୍ କ'ଣ ପଡ଼ିଥିଲା ସେଟ୍ ଏରେ 121 ନମ୍ବରରେ। ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ଠିକ୍ ରୂଢ଼ି ପଚାରିଛି ଆପଣଙ୍କ। ରୂଢ଼ି ଓ ଲୋକବାଣୀ ମୁଁ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ମୋ ଚ୍ୟାନେଲରେ ସାରି ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ର OPSC ASO exam ହେଉ କିମ୍ବା ଆପଣଙ୍କ OSSS exam ପାଇଁ, ସବୁଥି ପାଇଁ ଆପଣଙ୍କର ଓଡ଼ିଆଟି ନିହାତି ଆବଶ୍ୟକ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏସବୁ ମଧ୍ୟ PDF ଆଉ ଆନ୍ସର୍ କି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ କୋଶ୍ଚିନ୍ ଦେଖିବା, ଫଟାଫଟ କୋଶ୍ଚିନ୍ କରିବା। ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟ ଶୂନ୍ୟସ୍ଥାନ ପୂରଣ କରେ। କ'ଣ ରୂଢ଼ି ପଚାରିଛି ଆପଣଙ୍କର? ରୂଢ଼ିରୁ ଗୋଟେ କୋଶ୍ଚିନ୍ ଆସିଛି, ଦେଖନ୍ତୁ। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଆପଣଙ୍କର ଏଇଟା କ'ଣ ହେବ? ତାଙ୍କର କେଉଁ ନୀତି? ତ ଆକାଶ କୁସୁମ, ଜୀବନ ମୂର୍ଚ୍ଛା, ଗୋବର ଗଣେଶ ନା ହୁଙ୍କା ପିଠା? ତ କ'ଣ ହେବ ଆପଣଙ୍କର? ହୁଙ୍କା ପିଠା ହେବ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ସହ ବହୁତ ଡିସ୍କସନ୍ କରୁନାହିଁ, କାହିଁକି ନା ଆପଣଙ୍କର ଏଇଟା ଆନ୍ସର୍ କି, ଆପଣଙ୍କ ଓନ୍ଲି ଆନ୍ସର୍ ଆପଣଙ୍କର ଠିକ୍ କରିବା। ଓକେ, ତ 122କୁ ଦେଖିବା। 122ରେ କ'ଣ ଦେଇଛି? ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥଟା କ'ଣ? ଏକା ମାଘକେ ଶୀତ ଯାଏ ନାହିଁ, ତା ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 121ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 122ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ଯଦି ସେଟ୍ ଏ କରିଥିବେ, ତାହେଲେ ଏହା ଥିବ, ବଟ୍ ଆପଣଙ୍କର ଯଦି ଅନ୍ୟ ସେଟ୍ ଥାଏ, ତ ଆପଣମାନେ ଦେଖିପାରିବେ ଏଇ କୋଶ୍ଚିନ୍ଟି କେତେ ନମ୍ବରରେ ଆସିଛି। ତାପରେ ସିରିଏଲ୍ ଅନୁସାରେ ଆପଣମାନେ ଦେଖିପାରିବେ। ଓକେ, ତ 123କୁ ଦେଖିବା। 123ରେ ଆପଣଙ୍କୁ କ'ଣ ଦେଇଛି? ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ଶବ୍ଦର ଅର୍ଥ ଭିତରୁ କେଉଁଟା? ତ ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ ନା ଯାହା ଭୁଲି ହୁଏ ନାହିଁ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 124 ନମ୍ବରକୁ ଯିବା। 124 ନମ୍ବରରେ କ'ଣ ଦେଇଛି? ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଡେଡ୍ ବଡି ଆସିଲେ ତାକୁ ତାପରେ କ'ଣ କରାଯାଏ ନା ତାଙ୍କର କ'ଣ ପୋଷ୍ଟମର୍ଟମ୍ କରାଯାଏ। ଓକେ, ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 125 ନମ୍ବରକୁ ଯିବା। 125 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଏମାନଙ୍କ ଭିତରୁ କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ତ ସେମାନଙ୍କ ଭିତରୁ କେଉଁଟା ନା ଆପଣଙ୍କର ସାହସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 125 ନମ୍ବରର। ଓକେ, 126 ନମ୍ବରକୁ ଦେଖିବା। 126 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆପଣଙ୍କ ସହିତ ମୁଁ ଓଡ଼ିଆରେ ଯେତେବେଳେ ପଢ଼େଇଥିଲି, ଆପଣଙ୍କର ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ମିଶ୍ର ବାକ୍ୟ କ'ଣ, ଏସବୁ କହିଥିଲି। ତ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଯୌଗିକ ବାକ୍ୟ? ତ ଦେଖନ୍ତୁ କ'ଣ କ'ଣ ଦେଇଛି। ଅପସନ୍ ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଗୋଟେ ଆପଣଙ୍କର କ'ଣ ଯୌଗିକ ବାକ୍ୟ। ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ 126ର। ଓକେ, 127 ନମ୍ବରକୁ ଯିବା। 127 ନମ୍ବରରେ ଆପଣଙ୍କର କ'ଣ ଦେଇଛି? ଶୁଦ୍ଧ ଶବ୍ଦଟି ବାଛ। ଆପଣଙ୍କ ଏ ଭିତରୁ କେଉଁ ଶବ୍ଦଟା ଶୁଦ୍ଧ? ଦେଖନ୍ତୁ, ଆପଣଙ୍କର ଅପସନ୍ରେ ଆପଣଙ୍କୁ ଏଇଟା ଗୋଟେ କନଫ୍ୟୁଜ୍ କରୁଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା ସୌଜନ୍ୟ ଆପଣଙ୍କର ଗୋଟେ ଶୁଦ୍ଧ ଶବ୍ଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 128 କ୍ୱେଶ୍ଚିନ୍କୁ ଯିବା। 128ରେ କ'ଣ? ଇଂରାଜୀ ଶବ୍ଦ ଇନହାବିଟେବୁଲ୍, ଇନହାବିଟେବୁଲ୍ର ଅର୍ଥ କ'ଣ? ଆପଣମାନେ ଏଟାକୁ ଡେଲି ୟୁଜ୍ କରୁଥିବେ, ଇନହାବିଟେବୁଲ୍, ଯେଉଁଟାକି ଆପଣଙ୍କର ରହିବା ଅଯୋଗ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, 128ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଗ୍ରାମାରରେ OSSSରେ କେତୋଟି କୋଶ୍ଚିନ୍ ଆସିଥିଲା ନା 20ଟି କୋଶ୍ଚିନ୍ ଆସିଥିଲା। ତ 20ଟି ଯାକର ଆନ୍ସର୍ କି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି। ଆପଣମାନେ ନିଜ OMR ସିଟ୍କୁ ଦେଖନ୍ତୁ, ନିଜ OMR ସିଟ୍ରେ ଠିକ୍ ଭୁଲ ମାରନ୍ତୁ। ଆପଣମାନେ ନିଜେ ନିଜର କାଲକୁଲେସନ୍ କରିପାରିବେ କେତେ ମାର୍କ ରହିବ। ସେଇ ଅନୁସାରେ ଆପଣଙ୍କର କେତେ କଟ୍ ଅଫ୍ ଯିବ, ସେଇ ଅନୁସାରେ ଆପଣମାନେ ଗେସ୍ କରିପାରିବେ। ଓକେ, ଆମର ହେଇପାରେ କିମ୍ବା ଆପଣମାନେ ଯଦି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଆପଣଙ୍କର ଫିଜିକାଲ୍ ପାଇଁ ଆପଣମାନେ ଟ୍ରାଏ କରିପାରିବେ। ଓକେ, ତ 129 ନମ୍ବରକୁ ଦେଖିବା। 129 ନମ୍ବରଟା କ'ଣ ଦେଇଛି? ଶବ୍ଦ ପ୍ରତିଶବ୍ଦ ଏମିତି ଥିବା ଯୋଡ଼ିଟା କ'ଣ? ତ ଏ ଭିତରୁ ଶବ୍ଦ ଆଉ ତାର ପ୍ରତିଶବ୍ଦ, ସମୁଦ୍ର ସାଗର, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମୁଦ୍ର ଅର୍ଥ ଯାହା, ଆପଣଙ୍କର ସାଗର ଅର୍ଥ ତାହା। ତ ଆପଣଙ୍କର ଶବ୍ଦ ଆଉ ପ୍ରତିଶବ୍ଦ ଦୁଇଟାଙ୍କ ସମୁଦ୍ର ସାଗର ଯୋଡ଼ିଟି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ? ତ ଆପଣଙ୍କର ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ କେଉଁ ଜାଗାଟା ନା ଆପଣଙ୍କର ଜରାନିବାସ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ଆପଣଙ୍କର ଯେଉଁ ପ୍ୟାସେଜଟି ପଡ଼ିଛି, ଅନୁଚ୍ଛେଦଟା ପଢ଼ିକି ତାର ଆନ୍ସର୍ ଲେଖିବ। ଦେଖନ୍ତୁ, ଏ ଅନୁଚ୍ଛେଦଟି ଆପଣମାନେ ପଢ଼ିଥିବେ ଭଲ ଭାବରେ। ତ ୟାର ରାଇଟ୍ ଆନ୍ସର୍ ସବୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ସେଇ ଅନୁସାରେ ନିଜର ଆନ୍ସର୍ କି ଚେକ୍ କରିଦିଅନ୍ତୁ। କ'ଣ ଦେଇଛି? ଗାବ୍ରିଏଲ ଜୁକମ୍ୟାନ୍ କିଏ? ଗାବ୍ରିଏଲ ଜୁକମ୍ୟାନ୍ ଆପଣଙ୍କର ପ୍ୟାସେଜରେ ଭଲ ଭାବରେ ପଢ଼ିଥିବେ। ତ ଗାବ୍ରିଏଲ ଜୁକମ୍ୟାନ୍ର ଆନ୍ସର୍ଟା କ'ଣ ହେବ ନା ଆପଣଙ୍କର ଅପସନ୍ ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ଓକେ, 131 ନମ୍ବରର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, 132 ନମ୍ବରକୁ ଦେଖିବା। ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ତ ଆପଣଙ୍କର କେତେ ଶତାଂଶ ନା 82%। ଯେଉଁଟା ଆପଣଙ୍କର ପ୍ୟାସେଜରେ ଲେଖା ହେଇଛି, ତାହାର ଆନ୍ସର୍ ମୁଁ କହୁଛି ଆପଣଙ୍କୁ। ଓକେ, ତ 82% ଆପଣଙ୍କର ମୋଟ ଜାତୀୟ ଆୟର 82% ପୁରୁଷମାନଙ୍କ ଶ୍ରମରୁ ଆସିଥାଏ। ଓକେ, 133 ନମ୍ବରକୁ ଦେଖିବା। 133 ନମ୍ବରରେ କ'ଣ ଦେଇଛି? ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ତ କେଉଁ ଆଧାରରେ ଏଇଟା ପ୍ରସ୍ତୁତ କରାଯାଇଛି? ଆପଣଙ୍କର ଯେଉଁ ପ୍ୟାସେଜଟା କେଉଁ ଆଧାରରେ? ଆପଣଙ୍କର ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ଆପଣଙ୍କର ଏଇ ଅସମାନତା ରିପୋର୍ଟଟା ପ୍ରସ୍ତୁତ କରାଯାଇଛି। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 123ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, 134 ନମ୍ବରକୁ ଯିବା। 134 ନମ୍ବରରେ ଆପଣଙ୍କର କ'ଣ ଦେଇଛି? ଠିକ୍ ବାକ୍ୟଟା ବାଛିବାକୁ। ଏଥିରୁ ଠିକ୍ ବାକ୍ୟଟା କ'ଣ ନା ଆପଣଙ୍କର ଦେଖନ୍ତୁ, ପ୍ୟାସେଜରେ ଯାହା ଦେଇଛି ସେଇ ଅନୁସାରେ କ'ଣ ହେବ ଠିକ୍ ବାକ୍ୟଟା? ଆପଣଙ୍କର ଉଭୟ ଏ ଓ ବି ଦୁଇଟାଙ୍କ ଠିକ୍। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 135 ନମ୍ବର କୋଶ୍ଚିନ୍କୁ ଦେଖିବା। 135 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ତ ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି ପ୍ୟାସେଜରେ ଦେଇଛି ବା ଆପଣଙ୍କ ଅନୁଚ୍ଛେଦରେ ଦେଇଛି। ତ ଅପସନ୍ ଏ, ଧନୀ ଓ ଜ୍ଞାନୀ ବ୍ୟକ୍ତିମାନଙ୍କ ଠାରୁ ଓ ସେ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି ଭାରତ। ଓକେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 136। 136ରେ କ'ଣ ଦେଇଛି? ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟର କର୍ତ୍ତା କିଏ? ତ ଦେଖନ୍ତୁ, ଏଥିରେ କର୍ତ୍ତା କିଏ ନା ଜମିଦାରଙ୍କ ପୁଅ, ବଡ଼ ପୁଅ ସୁରେନ୍ଦ୍ର। ତ ସୁରେନ୍ଦ୍ର ହେଉଛି ଏହାର କ'ଣ ନା କର୍ତ୍ତା। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ଆପଣଙ୍କର କେତେ ମାର୍କ ରହିଲା ଓଡ଼ିଆରେ ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନ୍ ଆପଣଙ୍କର ଯାହା ବି ଯେଉଁ କୋଶ୍ଚିନ୍ର କ୍ୱେରି ଆପଣଙ୍କ ମନରେ ଟିକେ ବି ଆସେ, ତ ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ପ୍ରଥମରୁ ମୁଁ ଆପଣଙ୍କୁ କହିଛି କି ଏଇଟା ଗୋଟେ ଅନଅଫିସିଆଲ୍ ଆନ୍ସର୍ କି ଏଇଟା ମୋ ତରଫରୁ ଆପଣଙ୍କ ପାଇଁ। ତ ପ୍ଲିଜ୍ ଯାହା ବି ଆପଣଙ୍କର ଆନ୍ସର୍ରେ ଯଦି ଡାଉଟ୍ ଆସେ କି ଆପଣ ଭାବୁଛନ୍ତି ଏଇ ଆନ୍ସର୍ ଅଲଗା ହେଇପାରେ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣଙ୍କର 20 ମାର୍କରୁ ଓଡ଼ିଆରେ କେତେ ମାର୍କ ରହିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ନିହାତି ଭାବରେ କହିବେ। ଆଉ ୟା ପୂର୍ବରୁ ମୁଁ ଆପଣଙ୍କର କମ୍ପ୍ୟୁଟରର ମଧ୍ୟ ଆନ୍ସର୍ କି କହିସାରିଛି, ଆପଣଙ୍କୁ କ'ଣ କ'ଣ ଆନ୍ସର୍ ହେବ ଆପଣମାନେ ମଧ୍ୟ ଚେକ୍ କରିସାରିଥିବେ ଆଶା କରୁଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ କମ୍ପ୍ୟୁଟରର ଆନ୍ସର୍ କି ମଧ୍ୟ ଚେକ୍ କରିପାରିବେ। ଓକେ, ତ 137 ନମ୍ବରକୁ ଯିବା। 137 ନମ୍ବରରେ କ'ଣ ଦେଇଛି? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଆପଣଙ୍କର ଇଂଲିଶରେ ମଧ୍ୟ ଜାଣିଥିବେ, ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପ୍ୟାସିଭ ଏସବୁ କରିଥିବେ। ତ ଆପଣଙ୍କର ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କରିବାକୁ କହିଛି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ତ ଏଟାକୁ ପରୋକ୍ଷ ଉକ୍ତିରେ କହିଲେ କ'ଣ ହେବ ନା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଓକେ, ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍। 137ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। 138 ନମ୍ବର କୋଶ୍ଚିନ୍ ଦେଖିବା। 138 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଭୁଲ ଶବ୍ଦ ଥିବା ବାକ୍ୟଟାକୁ ବାଛ। ଏଇମାନଙ୍କ ଭିତରୁ ଭୁଲ ଶବ୍ଦ ଥିବା ବାକ୍ୟଟାକୁ ବାଛିବାକୁ କହିଛି। ତ କ'ଣ ଦେଖନ୍ତୁ, ଆପଣଙ୍କର ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ସି, ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, 139 ନମ୍ବରକୁ ଯିବା। 139 ନମ୍ବରରେ କ'ଣ ଦେଇଛି? ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛିବାକୁ କହିଛି। ଆପଣଙ୍କ ଶୁଦ୍ଧ ଶବ୍ଦ ଦୁଇଟା ଦେଖନ୍ତୁ, ଆପଣଙ୍କର ହ୍ରସ୍ୱଇକାର, ଦୀର୍ଘଇକାର ଏଇସବୁରେ ଆପଣଙ୍କର କନଫ୍ୟୁଜ୍ କରେ। ତ ଏଇ ଭିତରୁ ଶୁଦ୍ଧ ଶବ୍ଦ ଦୁଇଟା କ'ଣ କ'ଣ ନା ଆପଣଙ୍କର ଶିକାର ଗୋଟେ, ଆଉ ଗୋଟେ ହେଉଛି ଶିକ୍ଷୟିତ୍ରୀ। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ 139 ନମ୍ବର। ଓକେ, 140 ନମ୍ବରରେ କ'ଣ ଦେଇଛି ଆପଣଙ୍କର? ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏହି ବାକ୍ୟରେ କେତୋଟା ଅଶୁଦ୍ଧ ଶବ୍ଦ ଅଛି? ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ତ ଏ ଭିତରୁ କେଉଁ କେଉଁଟା ଅଶୁଦ୍ଧ ଅଛି ଆପଣଙ୍କର? ଦେଖନ୍ତୁ, ଆପଣଙ୍କ ତିନିଟା ଶବ୍ଦ ଏଥିରେ ଅଶୁଦ୍ଧ ଅଛି। ଓକେ, ତ ଆପଣଙ୍କ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ସରିଗଲା କି ଆଜି ହେଉଛି ଓଡ଼ିଆର କମ୍ପ୍ଲିଟ୍ ଆନ୍ସର୍ କି ଆପଣଙ୍କୁ କହିଦେଲି। ଆପଣ ମୋତେ ନିଶ୍ଚିନ୍ତ କହିବେ କି ଆପଣଙ୍କର ମାର୍କ କେତେ ରହିଲା।
Thank you very much ମୋତେ ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ। ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଯଦି କିଛି ନଲେଜ୍ ଏଥିରୁ ଗେନ୍ ହେଲା ବା କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମିଳିଲା, ତ ପ୍ଲିଜ୍ ଖୁସିରେ ଗୋଟେ ଲାଇକ୍ କରିଦେବେ। Thank you very much. Love you to all of you.